ନବରଙ୍ଗପୁର ଲୋକସଭା ସାଂସଦ ବଳଭଦ୍ର ମାଝୀ ଓ ଝରିଗାଁ ବିଧାୟକ ନରସିଂହ ଭତ୍ରାଙ୍କ ଦ୍ୱାରା ସାଂସଦ ଓ ବିଧାୟକ ଅଭିଯୋଗ ପ୍ରକୋଷ୍ଠ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଭାରତୀୟ ଜନତା ପାର୍ଟିର ବ୍ଲକ ସ୍ତରୀୟ ନେତୃବୃନ୍ଦଙ୍କ ସମେତ ସାଂସଦ ପ୍ରତିନିଧି ଚନ୍ଦ୍ରଭାନୁ ନାୟକ ଓରଫ ପିଣ୍ଟୁ, ରାୟଗଡ଼ା ଜିଲ୍ଲା ବିଜେପି ପ୍ରଭାରୀ ଗୋବିନ୍ଦ ଜୈନ ଏବଂ ବହୁ ମାନ୍ୟଗଣ୍ୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ଝରିଗାଁ ଡାବୁଗାଁ ମୁଖ୍ୟ ରାସ୍ତାର ନାନୁ ଗୋଦାମ ନିକଟସ୍ଥ 3 ନମ୍ବର ଷ୍ଟଲ ଗୃହକୁ ସାଂସଦ ବିଧାୟକ ଅଭିଯୋଗ ସେଲ୍ ଭାବେ ମାନ୍ୟବର ସାଂସଦ ଓ ବିଧାୟକ ଉଦ୍ଘାଟନ କରିଛନ୍ତି। ଲୋକପ୍ରତିନିଧିମାନଙ୍କ ନିକଟରେ ଅଞ୍ଚଳର ସମସ୍ୟା, ଆପତ୍ତି ଅଭିଯୋଗ କିପରି ପହଞ୍ଚି ପାରିବ ଏବଂ ଏହାର ସମାଧାନ କେତେ ଶୀଘ୍ର କରାଯାଇପାରିବ, ସେଥି ନିମନ୍ତେ ବ୍ଲକ ସ୍ତରରେ ଜନପ୍ରତିନିଧି ଅଭିଯୋଗ ପ୍ରକୋଷ୍ଠର ସ୍ଥାପନା ନେଇ ପୂର୍ବ ଶାସକ ଦଳ ନିଷ୍ପତ୍ତି ନେଇଥିବା ବେଳେ ଆଜି ତାହା ଉଦ୍ଘାଟନ ହୋଇଯାଇଛି। ଲୋକଙ୍କ ସର୍ବାଙ୍ଗୀନ ଉନ୍ନତି ତଥା ଅଞ୍ଚଳବାସୀଙ୍କ ପ୍ରଗତି ପାଇଁ ତଥା ଲୋକଙ୍କ ସମସ୍ୟା ସହ ଜନପ୍ରତିନିଧି ପ୍ରତ୍ୟକ୍ଷ ଭାବେ ଜଡ଼ିତ ହୋଇ ସେ ସବୁର ତୁରନ୍ତ ପ୍ରତିକାର ଓ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବା ଅଭିଯୋଗ ପ୍ରକୋଷ୍ଠର ମୂଳ ଲକ୍ଷ୍ୟ ବୋଲି ମାନ୍ୟବର ସାଂସଦ ବଳଭଦ୍ର ମାଝୀ ଗଣମାଧ୍ୟମ ଆଗରେ ନିଜ ପ୍ରତିକ୍ରିୟା ରଖିଥିଲେ। ଏହି ପରିପ୍ରେକ୍ଷୀରେ ଲୋକଙ୍କ ସମସ୍ୟା ଉପସ୍ଥାପନ କରିବାକୁ ଦୁଇ ଦୁଇଟି ମୋବାଇଲ ନମ୍ବର 8926351237 ଓ 9861839925 ଦୁଇଟି ନମ୍ବର ଜାରି କରାଯାଇଥିବା ବେଳେ ଇମେଲ୍ ଆଇଡି grievancecelljharigaon@gmail.com ଉନ୍ମୋଚନ କରାଯାଇଛି। ବ୍ୟକ୍ତିଗତ ତଥା ସାମୂହିକ ବା ଗୋଷ୍ଠୀଗତ ସମସ୍ୟା ତଥା ଅଞ୍ଚଳର ବିକାଶ ସମ୍ବନ୍ଧୀୟ ଅଭିଯୋଗଗୁଡ଼ିକର ପ୍ରାଥମିକ ସ୍ତରରେ ଦାୟିତ୍ୱ ନିର୍ବାହ କରିବାକୁ ଥିବା ସାଂସଦ ପ୍ରତିନିଧି ଓ ବିଧାୟକ ପ୍ରତିନିଧିଙ୍କ ଦ୍ୱାରା ସମାଧାନ କରାଯିବା ନେଇ ଏହାର ପ୍ରମୁଖ ଉଦ୍ଦେଶ୍ୟ ବୋଲି ସାଂସଦ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଯେଉଁ ଜଟିଳ ସମସ୍ୟାଗୁଡ଼ିକ ରହିଛି, ସେସବୁର ସମାଧାନ ଲାଗି ସାଂସଦ, ବିଧାୟକ ଦୃଷ୍ଟି ଦେବେ ବୋଲି ସୂଚନା ଦେଇଛନ୍ତି। ସମସ୍ୟାରେ ଜଡ଼ିତ କ୍ଷେତ୍ର ପରିଦର୍ଶନ ପାଇଁ ଏକ ମୋଟର ସାଇକେଲ ମଧ୍ୟ ଲୋକାର୍ପଣ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ବାପୁଜୀ ଖଲାସୀ ସଂଘର ଆବଶ୍ୟକତା, ସଂଘ ସଦସ୍ୟଙ୍କ ଉଜ୍ଜଳ ଭବିଷ୍ୟତ ତଥା ଅନ୍ୟାନ୍ୟ ସମସ୍ୟାକୁ ନେଇ ସାଂସଦଙ୍କୁ ସାକ୍ଷାତ କରିଥିବା ବେଳେ ବ୍ଲକର ବିଦ୍ୟୁତ ଉପଭୋକ୍ତାଙ୍କ ବିଦ୍ୟୁତ ସେବା ଓ ବିଲ୍ ସମସ୍ୟାକୁ ନେଇ ରତାଖଣ୍ଡିଗୁଡ଼ା ପଞ୍ଚାୟତର ସମିତି ସଭ୍ୟ ତମ୍ବୁଦାସ ପନକା ସାଂସଦ ଓ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଉଚ୍ଚଶିକ୍ଷିତ ସାଂସଦ ତଥା ଉଚ୍ଚଶିକ୍ଷିତ ସାଂସଦ ପ୍ରତିନିଧିଙ୍କ ତତ୍ତ୍ୱାବଧାନରେ ଗ୍ରିଭେନ୍ସ ସେଲ୍ ପ୍ରଥମ ଥର ପାଇଁ ବ୍ଲକରେ ଉଦ୍ଘାଟନ ହୋଇଥିବାରୁ ବିଧାନସଭାବାସୀ ଏହାକୁ ପ୍ରଶଂସା କରିବା ସହ ଅଭିନବ ପ୍ରୟାସ ଲାଗି ବ୍ଲକବାସୀ ଧନ୍ୟବାଦ ଜ୍ଞାପନ କରିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ଜିଲ୍ଲା ମହିଳା ସଭାନେତ୍ରୀ ଶର୍ମିଷ୍ଠା ସିଂଦେଓ, ଏସ୍ଟି ମୋର୍ଚ୍ଚା ରାଜ୍ୟ ସମ୍ପାଦିକା ବାସନ୍ତୀ ମାଝୀ, ଝରିଗାଁ ମଣ୍ଡଳ ସଭାପତି ଗଣପତି ସାହୁ ଧଡ଼ରା, ମଣ୍ଡଳ ସଭାପତି ମନୋରାମ ଭତ୍ରା ପ୍ରମୁଖ ଗ୍ରିଭେନ୍ସ ସେଲ୍ ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।